Good afternoon, all of you.
Good afternoon, sir.
ଆଜି ଆମେ କ୍ଲାସ୍ 10ର ପଢ଼ିବା ଅଣ ସରଳରୈଖିକ ସମୀକରଣ ମ୍ୟାଥମେଟିକ୍ସରେ ହେଲା। ଅଣ ସରଳ ରୈଖିକ ସମୀକରଣର ସମାଧାନ ବୁଝିହେଉଛି? ଯେଉଁଟାକି ପୂର୍ବ ବର୍ଷଟା କଟିଯାଇଥିଲା, ପୂର୍ବ ବର୍ଷ ଏଇଟା ନଥିଲା, କିନ୍ତୁ ତମର ଏ ବର୍ଷ ଏଇଟା ଅଛି। ଦେଖ, ଗୋଟେ କ୍ୱେଶ୍ଚନ୍ ମୁଁ କରାଉଛି, ଦେଖ। ସେଇଭଳି ଆଉ ଗୋଟେ ତମ ବହିରେ ବି ଅଛି, 4 ନମ୍ବରରେ ଫାଷ୍ଟ ଆଇଟା ଅଛି, ସେଟା ତମେ କରିପାରିବ। କ୍ୱେଶ୍ଚନ୍ ହେଉଛି 6x plus 3y equal to 7xy। ଆଉ ଇକ୍ୱେସନ୍ 2 ହେଉଛି 3x plus 9y equal to 11xy। ତାପରେ ଦେଇଛି x not equal to 0 ଆଉ y not equal to 0। ଯେଉଁ x y ର ମୂଲ୍ୟଟା କେବେ 0 ହେବନି, 0 ଛାଡ଼ିକି ଅଲଗା କିଛି ହେବ। ଲକ୍ଷ୍ୟ କର, ଏଇ ଯେଉଁ ଇକ୍ୱେସନଟା ଟିକେ ଅଲଗା ଦେଖାଯାଉଛି। ପୁରୁଣା ଯେଉଁ ଇକ୍ୱେସନ ଆମେ କରୁଥିଲେ, ସେଠି ଆମେ କ'ଣ ଥିଲା? X ଥିଲା, y ଥିଲା, ତାପରେ ଗୋଟେ ସଂଖ୍ୟା ଥିଲା ନା? ଆଉ ଏପଟରେ ସେ x ଥିଲା, y ଥିଲା, ଆଉ ଗୋଟେ କ'ଣ ଥିଲା? ସଂଖ୍ୟା ଥିଲା। ଏଠି କିନ୍ତୁ ଅଲଗା ଅଛି, x ଅଛି, y ଅଛି, କିନ୍ତୁ ତାପରେ କ'ଣ ଅଛି? X y ଆସିଯାଇଛି। ଏଠି ସେ x ଅଛି, y ଅଛି, ତାପରେ ହଁ x y ଆସିଯାଇଛି। ମାନେ ତାକୁ ଆଗେ ତୁମକୁ ଉଡ଼େଇବା ପାଇଁ ପଡ଼ିବ। କେମିତି କ୍ୟାନସଲ୍ କରିବ? ତମେ ଉଭୟ ପାର୍ଶ୍ୱରେ x y ହରିଦେବ, ହେଲା। ମାନେ ବାମ ପାର୍ଶ୍ୱ ଯେଉଁ 6x plus 3y ଅଛି, ଏଠି କ'ଣ ହରିଆ? X y ହରିଆ। ଆଉ ସେପଟରେ ଯେଉଁ 7xy ଅଛି, ସେଠି ବି କ'ଣ ହରିଆ? X y ହରିଆ। ବୁଝିଲୁ ତ? ତାହେଲେ କ'ଣ ହବ? ଏଠି x y x y କଟିଯିବ ନା? ଆଉ ଏଇଟା କେତେ ହବ? 6x by 3 ମାନେ x y, ଆଉ ପ୍ଲସ୍ 3y Bai କେତେ? X y ହବ କି ନାହିଁ? ଇକ୍ୱାଲ୍ ଟୁ ସେପଟେ କେବଳ 7 ରହିଲା, କାହିଁକିନା x y x y କଟିଯାଇଛି। ଏଠି ଆଉ କିଏ କଟିବେ କି? କିଏ କଟିବ? X x କଟିଯିବ, ଖାଲି ରହିଲା କେତେ? 6 ବାଇ y plus ଏଠି ସେଭଳିଆ କେତେ କ'ଣ କଟିବ କହିଲ? Y କଟିବ, 3 ବାଇ x ରହିବ, ଇକ୍ୱାଲ୍ ଟୁ 7। ତମେ ଏକୁ ଦେବ ଇକ୍ୱେସନ୍ 1। ବୁଝିପାରୁଛ ତ ମୁଁ କ'ଣ କରିଛି? ଦେଖିଦିଅ ଭଲ ଭାବରେ। ଉଭୟ ପାଟରେ ଏକ୍ସ ୱାଇ ମୁଁ ହରିଦେଇଛି, ହେଲା। ହରିଦେଲା ପରେ ସେଠି ଏକ୍ସ ୱାଇ ଏକ୍ସ ୱାଇ କଟିଆ, ଖାଲି 7 ରହିଲା। ଆଉ ଏପଟରେ ବି ଏକ୍ସ ୱାଇ ହରିଲି, ମାନେ 6x ତଳେ ଏକ୍ସ ୱାଇ ଆଉ 3y ତଳେ ବି ହେଲା ଏକ୍ସ ୱାଇ। ଏଠି ୱାଇ ୱାଇ କଟିଛି, ଏଠି ଏକ୍ସ ଏକ୍ସ କଟିଛି, ମାନେ 6 ବାଇ ୱାଇ ରହିଲା, ଏଠି 3 ବାଇ ଏକ୍ସ। ବୁଝିହେଲା ତ? ଏଠି ମୁଁ ଯାହା ବି କରିଛି ନା, ଡିଟୋ ସେଠି ସେୟା ମୁଁ କରୁଛି, ପୁରା ଡିଟୋ। 3x plus 9y ଆଉ ସେପଟେ କେତେ ଅଛି? 11xy ଅଛି ନା? ତମେ ଦୁଇ ପଟରେ କ'ଣ କରିବ? X Y ହରିଦେବା। That implies ତାହେଲେ 3x ତଳେ ରହିବ କ'ଣ? ଏକ୍ସ ୱାଇ। ପୁଣି 9y ତଳେ ବି କେତେ? X Y. ଆଉ ସେପଟେ କ'ଣ ହବ? ଏକ୍ସ ୱାଇ ଏକ୍ସ ୱାଇ ଦୁଇଟା କଟି କେତେ ରହିଲା? 11 ରହିଲା। ଏକ୍ସ ଏକ୍ସ କଟିବନି? ଏଠି କ'ଣ କଟିବ? ୱାଇ ୱାଇ କଟିଯିବ। ଏଠି ରହିଲା 3 by y plus 9 by x, ସେପଟରେ 11। ଜାଣିପାରୁଛ ନା? ଦେଖୁଛ ନା, ଏଇଭଳିଆ ଦେଖାଯାଉଛି ନା ଇକ୍ୱେସନଟା? ତାମାନେ ଏକ୍ସ ୱାଇ ଅଛି କି ଆଉ କୋଉଠି? ସେଇଟା ହେଲା ଖୁସି କଥା। ଏକ୍ସ ୱାଇଟା ଯଦି ଥାନ୍ତା, ତାହେଲେ ବହୁତ ଅସୁବିଧା ହେଇଥାନ୍ତା। ଏକ୍ସ ୱାଇଟା ଆମେ କାଟି ଦେଇଛନ୍ତି। ଏଇଟା ଇକ୍ୱେସନ କ'ଣ ଦେବା? 2 ଦେବା। ବୁଝିଛୁ? ଏବେ ଏଇ ଦୁଇଟାକୁ ଆମେ ସମାଧାନ କରିବା। ଏତିକି ବୁଝିପାରିଲାନି? କ୍ଲିୟର ତ ପୁରା? Any doubt? No doubt? Okay. ଏବେ ଦେଖ, ତମେ କ'ଣ କରିବ ତ? ସାର୍, ଏବେ ବି ପ୍ରୋବ୍ଲେମ୍ ଅଛି ନା କ'ଣ ନା ଆମର ତ ଏକ୍ସଟା ଉପରେ ଥିଲା, ଏକ୍ସଟା କ'ଣ ତଳକୁ ପଳେଇଲେଣି? ୱାଇଟା ତ ଉପରେ ଥିଲା, ୱାଇ କ'ଣ ତଳକୁ ପାଇଲେଣି? ତ ପ୍ରୋବ୍ଲେମ୍ ଲାଗୁନି ଏଠି? କେବେ ତ ତଳେ ରୁହେନି ଏକ୍ସ ୱାଇ ନା, ସବୁବେଳେ ଉପରେ ଥାଏ। ଆଜି ପ୍ରଥମ ଥର ଦେଖୁଛ ଏକ୍ସ ୱାଇ କୋଉଠି ଅଛି? ତଳେ ଅଛି। ଆହୁରି କିଛି ପ୍ଲାନିଂ କରାଯିବ। ଦେଖ କ'ଣ କରାଯିବ। 6 ବାଇ ୱାଇ ମାନେ କ'ଣ? ସିକ୍ସଟା ଯଦି ମୁଁ ବାହାରକୁ କାଢ଼ି ଆଣିବି, ଏଠି ରହିବନି କି 1 ବାଇ ୱାଇ ରହିବ କି ନାହିଁ? 3 ବାଇ ଏକ୍ସରୁ ଯଦି ଥ୍ରୀକୁ ମୁଁ ବାହାରକୁ କାଢ଼ିବି, ରହିବ କି 1 ବାଇ ଏକ୍ସ ରହିବ ନା? ଆଉ ଏଠି ବି ସେ, ଏଠି କେତେ ରହିବ? ଥ୍ରୀଟା ବାହାରକୁ କାଢ଼ିଦେଲେ କ'ଣ ରହିବ? ନାଇନଟା ବାହାରକୁ କାଢ଼ିଦେଲେ? ତାମାନେ 1 ବାଇ ଏକ୍ସ ଆଉ 1 ବାଇ ୱାଇ, ସେଇ ଦୁଇଟା ରହୁଛି ନା? ତମେ 1 ବାଇ ଏକ୍ସକୁ ନେଇଯିବ you ଆଉ 1 ବାଇ ୱାଇକୁ ନେଇଯିବ ଭି। ଲେଖିଯିବ, ମନେକର ହେଲା, ମନେକର 1 ବାଇ ଏକ୍ସଟା ହେଉଛି you ଆଉ 1 ବାଇ ୱାଇଟା କେତେ? ଭି।
ତାହେଲେ ଆମେ ଲେଖିବା କ'ଣ? ଏଇ ଯେଉଁ 6 ଅଛି ଏଠି, 6 ପରେ 1 ବାଇ ୱାଇ ଅଛି ନା? 1 ବାଇ ୱାଇଟା ଆମେ କେତେ ନେବା? V, 6 v plus 3 by x ହେଇଯିବ କେତେ? 3 you ହେଇଯିବ। 3 1 ବାଇ ଏକ୍ସଟା କେତେ? You, ମାନେ 3 you equal to କେତେ? 7। ଏପଟରେ 3 ବାଇ ୱାଇଟା କେତେ ହେବ?
1 by
3 ଭି ହେଇଯିବ ନା? କେତେ? ଆରେ, 3 ବାଇ ୱାଇ ମାନେ କ'ଣ କି? 3 ଆଉ କେତେ? 1 ବାଇ ୱାଇ। ଆଉ ଏଇଟା କେତେ? 9 ଆଉ 1 ବାଇ ଏକ୍ସ ଇକ୍ୱାଲ୍ ଟୁ କେତେ? 11। 3 1 ବାଇ ୱାଇଟା କେତେ? ଭି। ତାହେଲେ 1 ବାଇ ୱାଇ ଭି ପକାଲା, 9 1 ବାଇ ଏକ୍ସଟା କେତେ? You. ତାମାନେ ଏଠି ମୁଁ କେତେ ପକେଇବି? 9 you ପକେଇବି, ଇକ୍ୱାଲ୍ ଟୁ କେତେ? 1।
11।
ସରି, 11। ଇକ୍ୱେସନ୍ କେତେ? ଏଇଟା ଦେବା ଇକ୍ୱେସନ୍ 3, ଏଇଟା ଦେବା ଇକ୍ୱେସନ୍
4।
କ୍ଲିୟର ନା? ଏବେ ଦେଖ, ଆମେ ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିବା। ଦେଖ, ଆମେ ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିବା ପାଇଁ ପ୍ରତିକଳ୍ପନ ବି କରିପାରିବା, ଅପସାରଣ ବି କରିପାରିବା, ବଜ୍ରଗୁଣନ ବି କରିପାରିବା, କ୍ରାମର ବି କରିପାରିବା, ଲେଖଚିତ୍ର ବି କରିପାରିବା। କିନ୍ତୁ ଲେଖଚିତ୍ର କରିବନି, ହେଲା? ଆମେ ଏଟାକୁ ଅପସାରଣ କରିଦେବା। ଦେଖ, ଏଠି 6 ଅଛି, ଏଠି କେତେ ଅଛି? ଏଠି 2 ଗୁଣ ଦେଲେ 6 ହେଇଯିବ, ସମାନ ହେଇଗଲା ନା? ତାହେଲେ ଆମେ ଇକ୍ୱେସନ୍ 1 4ରେ କେତେ ଗୁଣିବା? କେତେ? 2 ଗୁଣ ଦେବା। ଆଉ 3ରେ କିଛି ଗୁଣିବା ଦରକାର ନାହିଁ, ମାନେ 1 ହେଲା। 2 ଗୁଣ ଦେଲେ 2 3 6, 2 9 18 ହେଲା, ଇକ୍ୱାଲ୍ ଟୁ 2 ଗୁଣ 22। ତାପରେ 1 ଗୁଣ ଦେଲେ ଏଠି କିଛି ହେବାର ନାହିଁ, ସେୟା ହେଲା, ପୁରା ସେମ୍। କ୍ଲିୟର ତ? ମାଇନସ୍ କରିଦିଅ। ଏ ଚିହ୍ନ ମାଇନସ୍, ଏ ଚିହ୍ନ ମାଇନସ୍, ଏ ଚିହ୍ନ ମାଇନସ୍, ଇଏ କଟିଗଲା। ଇଏ କେତେ ରହିବ? 15 you equal to 22 7 କଲେ କେତେ? 15। ତାହେଲେ you equal to କେତେ? 15 ବାଇ 15 ମାନେ 1। You ବାହାରିଲା କେତେ? କିନ୍ତୁ ଆମକୁ you କେହି ପଚାରି ନାହାନ୍ତି, ହେଲା? ୟୁଟା ଆମେ କାହାକୁ ଧରିଥିଲେ କହିଲ?
1 by x.
X ନା y?
1 by x.
1 by x ଧରିଥିଲେ ନା?
ଆଜ୍ଞା।
ଦେଖିଲେ ଭଲ।
ଆଜ୍ଞା।
ଏକ୍ସ ତ 1 by x equal to 1। ତାହେଲେ କ'ଣ ହବ? ଗୁଣ ଦେଲେ ଏକ୍ସ ର 1 ଗୁଣ ଦେଲେ କେତେ? ଏକ୍ସ। ଏକ୍ସଟା ତଳେ ହରା ହେଇଗଲେ ସେପଟେ ଗୁଣ ଦେଲେ କେତେ ହେଇଯିବ? ଏକ୍ସ ହେଇଯିବ। ଏପଟେ କିଏ ରହିଲା? 1। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ଆଚ୍ଛା, you ଯୋଉ ଏଠି 1 ପାଇଥିଲ ନି କି ତମେ, you ର ମୂଲ୍ୟକୁ ନେଇକି ବର୍ତ୍ତମାନ ପୁଣି 3 4 କୋଉଠି ଗୋଟେ ପକାଅ, ହେଲା? କାହିଁକିନା ଆମେ ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିଥିଲେ ନି କି? ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କଲେ ଆମେ you ପାଇଯିବା, ଆଉ କ'ଣ ପାଇଯିବା? ଭି ପାଇଯିବା। ଆମେ ୟୁଟା ପାଇଯାଇଛନ୍ତି। You ର ମୂଲ୍ୟକୁ ନେଇକି ଆଉ ଗୋଟେ ଇକ୍ୱେସନ ପକେଇଦେଲେ ଭି ପାଇଯିବା। ତମେ ଲେଖିଦବ, you ର ମୂଲ୍ୟକୁ କୋଉଠି ପକେଇବା? 3ରେ ପକାଯାଅ, ହେଲା? 3ରେ। 3 ହେଲା 6v plus 3u equal to 7। ମାନେ 6v plus 3u କେତେ? 1 ବାଇ 6। ୟୁଟା କେତେ? Equal to 7। That implies 6v plus 3 K 3 equal to 7। ତାହେଲେ 6v ଟା କେତେ ହେଲା? କେତେ ହେଲା? 7 ମାଇନସ୍ 3 କେତେ? 4। ତାହେଲେ v କେତେ ହେବ? 4 ବାଇ 6। 2 3 4, 2 3 6, କେତେ? 2 ବାଇ 3। କେତେ ପାଇଲେ? 2 ବାଇ 3 ପାଇଲେ। ଭି ପାଇଲେ 2 ବାଇ 3। କିନ୍ତୁ ଭି ଆମେ କାହାକୁ ଧରିଥିଲେ? 1 ବାଇ ୱାଇ କୁ ଧରିଥିଲେ, 2 ବାଇ 3। ତାହେଲେ 2y equal to 3 କେ 3। ତାହେଲେ y equal to 3 by 2 ହେଲା। ବୁଝିଲା କି? କ୍ଲିୟର ତ?